ହଜାର ହଜାର ମହିଳାଙ୍କ ସ୍ୱରରେ ଉଠୁଛି ପଡୁଛି ରାଜଧାନୀ। ରାଜଧାନୀର ରାଜରାସ୍ତାରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମହିଳା। ନୀଳ, ଗୋଲାପୀ, ସବୁଜ ଶାଢ଼ୀ ପିନ୍ଧି ରାସ୍ତାରେ ବସିଛନ୍ତି ପ୍ରାୟ 10,000 ମହିଳା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାନକୁ ଶୁଣାଯାଉନି ମହିଳାଙ୍କ ସ୍ୱର। ଗଣମାଧ୍ୟମ ସାମ୍ନାରେ ଯେଉଁଭଳି ମହିଳାମାନେ ନିଜ ହକ୍ ପାଇଁ, ନିଜ ପରିଶ୍ରମର ଫଳ ପାଇଁ ଚିତ୍କାର କରୁଛନ୍ତି, ସେଥିରେ ସାଧାରଣ ଲୋକଙ୍କ ହୃଦୟ ତରଳି ଯାଉଛି। କିନ୍ତୁ ବିଜେପି ସରକାର ଏସବୁକୁ ନଜରଅନ୍ଦାଜ କରୁଛି। ସୋସିଆଲ ମିଡିଆରେ ଅନ୍ତର୍ଜାତୀୟ ହ୍ୟୁମାନ ରାଇଟ୍ସ ସଭା ମାନବ ଅଧିକାର ଦିବସର ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି। କିନ୍ତୁ ବାସ୍ତବରେ ନିଜ ଅଧିକାର ଏବଂ ହକ୍ ପାଇଁ ରାଜ୍ୟବାସୀଙ୍କୁ, ଖାସ କରି ମହିଳାମାନଙ୍କୁ କେତେ ହଇରାଣ ହେବାକୁ ପଡୁଛି, ତାହା ତ ଚିତ୍ରରୁ ହିଁ ସ୍ପଷ୍ଟ ହୋଇପଡୁଛି। ତେବେ ଗତ କିଛି ଦିନ ଧରି ରାଜଧାନୀର ଗାନ୍ଧୀ ମାର୍ଗରେ ମହିଳାଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନ ଜାରି ରହିଛି। ପ୍ରଥମେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ମିଶନ ଶକ୍ତି ମହିଳା ଏବଂ ପଛରେ ଜିପିଏଲ୍ଏଫ୍ ସଂଘର ହଜାର ହଜାର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇ ଗଣଧାରଣା ଦେଉଛନ୍ତି। ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ପାଚିକାମାନେ। ଦିନକୁ ଦିନ ଦରଦାମରେ ଅହେତୁକ ବୃଦ୍ଧି ଘଟୁଛି। ଆଉ ଏତେ ମହଙ୍ଗା ମାଡ଼ରେ ମାତ୍ର 2000 ଟଙ୍କାରେ ଚଳିବା ଏମାନଙ୍କ ପକ୍ଷେ କଷ୍ଟକର ହୋଇପଡୁଛି, ଯାହାକୁ ନେଇ ମହିଳାମାନେ ଏବେ ପ୍ରତିବାଦର ରାସ୍ତା ଆପଣାଇଛନ୍ତି।
ମାଣେ ଚାଉଳ ରାନ୍ଧୁଛି, ତାକୁ 7000। ଆମେ ରୋଷେଇ କରୁଛୁ 30 କିଲୋ, 35 କିଲୋ, ଆମକୁ ଦବ ମାନେ ଟଙ୍କା 1400 ଦିନକ 30 ଟଙ୍କା 40 ଟଙ୍କା କଟିବୁ ଆମେ। ଆମ ଛୁଆ ପିଲା ପଚେଇବୁ, ଚଳିବୁ କେମିତି? ହଁ, ଚଳିପାରିବେ କି? ଆମେ ତାହେଲେ ଖଟିକିରି ଆମେ ଆମ ଆଜି କେତେ ବର୍ଷ ହେଲା ନା ଲଢ଼େଇ କରି କରି ବସିକିରି ଆସି ଆସି ଆଜି 200 ଟଙ୍କାରୁ ଖଟି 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 ଆସିଛୁ, ଆଜି 1400 ଟଙ୍କାରେ ପହଞ୍ଚିଛୁ। ଆମେ କ'ଣ ଇଏରୁ ଆମେ ହୀନ କି? କିଛି ଆମକୁ ଲାଭ ନାହିଁ। ଛୁଆମାନେ ତ ଖାଉଛନ୍ତି, ଆମେ କ'ଣ ଖାଲି ଯାହା ଖାଇକି ଆସୁଛୁ, କିଛି ମିଳୁନି ଆମକୁ ଏଠି। ଖାଲି ଯାହା ମୁଠେ ଖାଉଛୁ ସେତିକି। ବାସନ ମଜା, ଝାଡ଼ୁ କରା, ସବୁ କାମ ତାର ଦିଆହେଇଛି ଆମକୁ। କୋଉ ସରକାର କିଛି ଆସିଲେ କୋଉଟା ଆମକୁ ଅଧିକ କଲେ? ସେଇ ତ 20 ଟଙ୍କାରୁ ଆମକୁ ରଖିକି ରଖିଲେ କ'ଣ ଆଉ ଉନ୍ନତି କଲେ କିଏ? କୌଣସି ଆମକୁ କେହି ଶୁଣୁନାହାନ୍ତି। ଆମ ସରକାର, କୌଣସି ସରକାର ଆମକୁ ଶୁଣୁନାହାନ୍ତି। ମଜୁରୀ ଆମକୁ ମାନେ ଯଦି ବଢ଼େଇକି ଆମକୁ ସିନା ସୁବିଧା ଦେଲେ, ଦିନକ ମଜୁରୀ ଦେଲେ ଆମେ ଚଳିବୁ। ହଁ, ଗ୍ୟାସ୍ ଗୋଟେ 1000 ଟଙ୍କା ହେଲା ନା। କାଠ ଚୁଲି ଜାଳି ଜାଳି ଗୋଟେ କାଠ ଜାଳୁଛୁ, କାଠ ଜାଳୁଛୁ, କାଠ ଜାଳି ଆଖି ଫୁଟି ସାରିଲାନ ଆମର। ରୋଷେଇ କରି କରି ଆଖି ବି ଖରାପ ହେଲାନ। ତାହେଲେ ଆମକୁ ଆଉ କିଛି ଦିଆଯାଉନି, ସରକାରୀ ମାନ୍ୟତା ନାହିଁ ନା କିଛି ନାହିଁ। ଆଉ 60 ବର୍ଷ ଲୋକ ବାହାରି ଯାଅ, ଘରୁ ଭରକେଇ ଦେଉଛନ୍ତି ଆସିକିରି। ଆମେ 100 ଟଙ୍କାରୁ ଖଟି ଆସୁଛୁ। ଆମ ନ୍ୟାଯ୍ୟ ଦାବି ଆମର ଆଗରୁ ପଡ଼ିଛି, ପୂରଣ କର, ତାପରେ ବାହାର କର ଆମକୁ। ନାଇଁ, ଆମକୁ କେହି ଦେଖା କରିନାହାନ୍ତି, ଆମକୁ ଦେଖା କରିନାହାନ୍ତି। ଆମର ଯେତିକି ମାନ୍ୟତା, ଆମର 10 12 ମାସ ଖଟିବୁ, ଛୁଟି ଯାକ ଖଟେଇବେ ଆମକୁ, 10 ମାସ ଦରମା ଦେବେ। କ'ଣ ପାଇଁ ଆମେ 10 ମାସ ଦରମା ଦେବୁ? ଆମେ ତ 12 ମାସ ଦେବେନି? ହଁ, ଦିନ ମଜୁରୀ ହିସାବରେ ଦଉଛୁ ଆମକୁ।
ଅନ୍ୟପଟେ ରାସ୍ତାରେ ମହିଳାମାନେ ବସିଥିବା ବେଳେ ମହିଳାଙ୍କ ବିକାଶ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ମହିଳାଙ୍କ ସମସ୍ୟା କ'ଣ ପଚାରି ବୁଝିବା ବଦଳରେ ମାନବ ଅଧିକାର ଦିବସ ଅବସରରେ ସଶକ୍ତ ମହିଳା ସଶକ୍ତ ସମାଜର ନାରା ଦେଇ ରାଲି କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଅନେକ ମହଲରେ ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।